କୋଅପରେସନ ବିଭାଗକୁ କରପସନରେ ପରିଣତ କରିଥିଲା ବିଜେଡି। ଏଣିକି ବିଭାଗକୁ ସ୍ୱଚ୍ଛ କରିବ ବିଜେପି ସରକାର। ଚାଷୀଙ୍କ ସହ ଖେଳିଲେ ସିଧା ଝାରପଡ଼ା ଜେଲ୍। ସମବାୟ ସପ୍ତାହରେ ସମବାୟ ବିଭାଗରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ମିଡିଲମ୍ୟାନମାନଙ୍କୁ ଏମିତି ଚରମବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପୂର୍ବ ସରକାର ସମୟରେ ସମବାୟରେ ହେଉଥିବା ଅସ୍ୱଚ୍ଛ କାରବାର ଓ ଅବ୍ୟବସ୍ଥା ଏ ସରକାରରେ ହେବନି। ଗତ ସରକାରରେ ଚାଷୀଙ୍କୁ ଅନ୍ୟାୟ ଓ ଶୋଷଣ କରାଯାଇଛି। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ। ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନୁହେଁ, ଜେଲ୍ ପଠାଯିବ। ଅନ୍ୟପଟେ ବିଜେଡି କହିଛି, ଡାଇଲଗ ନ ମାରି ଦୁର୍ନୀତି ହୋଇଥିଲେ ଜେଲ୍ରେ ପୁରାଅ।
ଗତ ସରକାରରେ ଅନ୍ୟାୟ କରିଛନ୍ତି, ଶୋଷଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପହଞ୍ଚାଇ ଦେଇଥିଲେ। ଆଉ ଏ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେମିତି ଢୋଲ ଭିତରେ ମୂଷା ଥାନ୍ତି, ସେମିତି କିଛି ଡିଷ୍ଟର୍ବାନ୍ସ ଏଲିମେଣ୍ଟ ବି ଅଛନ୍ତି, ଯେଉଁମାନେ କି ଡିଷ୍ଟର୍ବାନ୍ସ କରିବା ପାଇଁ, ବଦନାମ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ସେ ଲୋକକୁ ଚିହ୍ନଟ କରିବାର ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା ଦରକାର। ଯିଏକି ଚାଷୀଙ୍କର ସ୍ୱାର୍ଥରେ ବାଧା ଦେବ, ତାଙ୍କୁ କେବେ କ୍ଷମା ନୁହଁ, ତାକୁ ଜେଲ୍ ଭିତରେ ଭର୍ତ୍ତି କରିବାର ହେଉଛି ଏ ସରକାରଙ୍କର ଦାୟିତ୍ୱ।
ତମେ 4-5 ମାସ ହେଲା ସରକାରକୁ ଆଇଲା, ଗୋଟେ ଦୁର୍ନୀତି ପ୍ରମାଣ କରିପାରିଲନି। କେଇ ଥର ଲୋକଙ୍କୁ ଓଡ଼ିଶାବାସୀକି ଭୂତେଇବ, ଦୁର୍ନୀତି ହବ, ଜେଲ ଯିବ, କରିକି ଦେଖା ନା। ଆରେ ଆଜ୍ଞା, ଦୁର୍ନୀତି କଥା ପୁରା ଆମେ କହୁଛୁ, ଦୁର୍ନୀତି କି ପ୍ରମାଣ କରିକି ପଦକ୍ଷେପ ନିଅ, ନଉନ କାହିଁକି ତମେ?
ସମବାୟ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ପୁଣି ତେଜିଛି ସମବାୟ ଦୁର୍ନୀତି ତାତି। ନିକଟରେ ବିଧାନସଭାରେ ଆସିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଛି 147 କୋଟି ଟଙ୍କାର ଦୁର୍ନୀତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାତ୍ର 14 କୋଟି ଟଙ୍କା ରିକଭରି କରିବାରେ ସକ୍ଷମ ହୋଇଥିଲେ ପୂର୍ବ ସରକାର। ସେହିପରି ରାଜ୍ୟରେ ଥିବା 13ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଥିଲା। ଏଠି ପ୍ରଶ୍ନ ଉଠୁଛି, କାହିଁକି ଦୁର୍ନୀତିର ଗନ୍ତାଘର ସାଜିଥିଲା ସମବାୟ ବିଭାଗ? କେମିତି ହେଉଥିଲା ଦୁର୍ନୀତି? କେମିତି ନଜରକୁ ଆସୁନଥିଲା ଏତେ ବଡ଼ ବଡ଼ କେଳେଙ୍କାରୀ? ଏଥିପାଇଁ ଦାୟୀ କିଏ? କୁହାଯାଉଛି, ଏସବୁ ପଛର କାରଣ ଅଡିଟ୍। ବର୍ଷ ବର୍ଷ ଧରି ସମବାୟ ସମିତି ଏବଂ ବ୍ୟାଙ୍କଗୁଡ଼ିକରେ ଅଡିଟ୍ ହେଉନଥିବାରୁ ବଢ଼ିଥିଲା କେଳେଙ୍କାରୀ। ଏଇ ଯେମିତି ଆଠଗଡ଼ ଗୁରୁଡ଼ିଝାଟିଆ ସମବାୟ ସମିତି। କଟକ କେନ୍ଦ୍ରୀୟ ସମବାୟ ସମିତି ଅଧୀନରେ ଆସୁଥିବା ଏ ସମିତିରେ ହୋଇଥିଲା ଋଣ ଜାଲିଆତି। ପୁଣି ଅଭିଯୋଗ ଆସିଥିଲା ଏହାର ସଭାପତି ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ। ଏଠି ବି ଶେଷଥର ପାଇଁ ଅଡିଟ୍ ହୋଇଥିଲା 2020ରେ। ସେହିପରି ବାରିପଦା ଗୃହ ନିର୍ମାଣ ସମବାୟ ସମିତିରେ ତ ଶେଷଥର ପାଇଁ 2012-13ରେ ଅଡିଟ୍ ହୋଇଥିଲା। ପ୍ରତିବର୍ଷ ଅଡିଟ୍ ପାଇଁ ସରକାରୀ ନିୟମ ଥିଲେ ବି ପ୍ରାୟ ସମସ୍ତ ସମବାୟ ବ୍ୟାଙ୍କରେ 2012-13 ପରଠୁ ଆଉ ଅଡିଟ୍ ହୋଇନାହିଁ। ତେଣୁ ସମବାୟବିତ୍ ସ୍ପେଶାଲ ଅଡିଟ୍ ଦାବି କରିଥିଲା ବେଳେ ମନ୍ତ୍ରୀ କହିଛନ୍ତି, ତଦନ୍ତ ହେବ।
ଆଗରୁ ତ ସବୁ ପ୍ରତିବର୍ଷ ସବୁ ସମୟରେ ଅଡ଼ିଟ୍ ହେଉଥିଲା, ତାର ଇଏ ହେଉଥିଲା। ବର୍ତ୍ତମାନ ତ ମୁଁ ଜାଣିବା ଭିତରେ ଲାଷ୍ଟ 10-12 ବର୍ଷ ଧରି କୌଣସି କୋଅପରେଟିଭ୍ ସଂସ୍ଥାରେ ଅଡ଼ିଟ୍ ହେଇନାହିଁ। ସରକାର ସ୍ତରରୁ ବିଗତ ସରକାର କୌଣସି କୋଅପରେଟିଭ୍ ସଂସ୍ଥାକୁ ଅଡ଼ିଟ୍ କରିନାହାନ୍ତି।
2012 ମସିହାରୁ ଆଉ କୋଅପରେଟିଭ୍ କାଉନସିଲ୍ ବସିନି। ଗୋଟେ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ଷ ବର୍ଷ ଧରିକିରି ଆପଣ ଅଡ଼ିଟ୍ ହେଇନି, ଅନେକ ଅନେକ ସୋସାଇଟି ହେଇନି ଏପର୍ଯ୍ୟନ୍ତ ଅଛି। ତେଣୁ ଗୋଟେ ଷ୍ଟାଚ୍ୟୁଟୋରୀ ଲାପ୍ସ କେମିତି ହେବ? ଗୋଟେ ଷ୍ଟାଚ୍ୟୁଟୋରୀ ଲାପ୍ସ କେମିତି ହେବ? ହେବା କଥା ନୁହେଁ।
ଯେଉଁମାନେ ଦୋଷ କରିଛନ୍ତି ତାକୁ ମଧ୍ୟ ବାହାର କରାଯାଉଛି। ବାହାର କରି ତାକୁ ସେ ଦୋଷୀ ଧରା ହେଲେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ଏବଂ ଏ ବିଭାଗକୁ ଏକ ସ୍ୱଚ୍ଛ ନିର୍ମଳ ବିଭାଗ କରାଯିବ।
ଏବେ ଦେଖିବାର କଥା, ନୂଆ ସରକାର ସମବାୟ ସମିତିକୁ ସଜାଡ଼ିବାରେ କେତେ ସକ୍ଷମ ହେଉଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।